ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କାହିଁକି କେବଳ କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସା ଯାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ଦ୍ୱୀପଗୁଡ଼ିକରେ ମାସ ମାସ ଧରି ରହୁଥିଲେ। ତେବେ ସେମାନଙ୍କ ଯାତ୍ରା ଆରମ୍ଭ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଏକ ଶୁଭ ଦିନ ବୋଲି ବିବେଚନା କରାଯାଉଥିଲା। କାର୍ତ୍ତିକ ପୂର୍ଣ୍ଣିମା ଦିନ ନାବିକମାନଙ୍କ ନିରାପଦ ଯାତ୍ରା ଏବଂ ପ୍ରତ୍ୟାବର୍ତ୍ତନ ପାଇଁ ପରିବାରର ମହିଳାମାନେ ରୀତିନୀତିରେ ପୂଜାର୍ଚ୍ଚନା କରୁଥିଲେ ଓ ବୋଇତକୁ ବନ୍ଦାଉଥିଲେ। ଉତ୍କଳୀୟ ପରମ୍ପରା ଅନୁଯାୟୀ କାର୍ତ୍ତିକ ପୂର୍ଣ୍ଣିମା ଦିନ ସାଧବ ପୁଅମାନେ ବାଣିଜ୍ୟ ପାଇଁ ବୋଇତରେ ଦୂର ଦୂରାନ୍ତରକୁ ଗମନ କରୁଥିବାର ପରମ୍ପରାକୁ ବିଶ୍ୱାସ କରି କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ଭସାଯାଇଥାଏ। ଭୋରରୁ ଲୋକେ ବିଭିନ୍ନ ଜଳାଶୟରେ କଦଳୀ ପଟୁଆ ଓ ସୋଲରେ ନିର୍ମିତ ଡଙ୍ଗାରେ ଦୁବ, ବରକୋଳି ପତ୍ର, ଚାଉଳ, ଦୀପ, ଧୂପ, ପାନ, ଗୁଆ ଆଦି ଦେଇ ଭସାଉଥିବାର ଦେଖିବାକୁ ମିଳେ। ତେବେ ଏହା ପଛରେ କ'ଣ ରହିଛି ବୈଜ୍ଞାନିକ କାରଣ, ଆସନ୍ତୁ ଜାଣିବା। ପାରମ୍ପରିକ ଓଡ଼ିଆ କ୍ୟାଲେଣ୍ଡରରେ କାର୍ତ୍ତିକ ମାସ ପୂର୍ଣ୍ଣିମା ଦିନ ବୋଇତ ବନ୍ଦାଣ କରାଯାଇଥାଏ, ଯାହାକି ଏହା ସୌର କ୍ୟାଲେଣ୍ଡରର ଚନ୍ଦ୍ର ପର୍ଯ୍ୟାୟରେ ପଡ଼େ। ଉତ୍ସବର ସଠିକ୍ ତାରିଖ ପ୍ରତିବର୍ଷ ବଦଳିଥାଏ। ଗ୍ରେଗୋରିଆନ କ୍ୟାଲେଣ୍ଡରରେ ଏହି ପର୍ବ ସାଧାରଣତଃ ନଭେମ୍ବର ମାସରେ ପଡ଼େ, ଯେଉଁଦିନ ସାଧବ ବାଣିଜ୍ୟ ତଥା ସାଂସ୍କୃତିକ ବିନିମୟ ପାଇଁ ଦକ୍ଷିଣ ପୂର୍ବ ଏସିଆ ଏବଂ ଶ୍ରୀଲଙ୍କାର ଦୂରଦେଶକୁ ଯାତ୍ରା କରିଥାନ୍ତି, ସେହିଦିନ ଏହି ଉତ୍ସବ ପାଳନ କରାଯାଏ। ଏହି ପର୍ବର ଉତ୍ପତ୍ତି ବାଣିଜ୍ୟ ଏବଂ ସମୁଦ୍ର ପଥରେ ଯାତାୟାତର ଏକ ପ୍ରାଚୀନ ପରମ୍ପରା, ଯାହାକୁ ଏସିଆର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଇଥାଏ। ପ୍ରାଚୀନ କାଳରେ କଳିଙ୍ଗ ବିକଶିତ ହୋଇଥିଲା। ପୂର୍ବପୁରୁଷଙ୍କ ଯାତ୍ରାକୁ ସ୍ମରଣ କରିବା ପାଇଁ କଳିଙ୍ଗରେ ବୋଇତ ବନ୍ଦାଣ ଉତ୍ସବ ପାଳନ କରାଯାଉଥିଲା। କଳିଙ୍ଗର ଏହି ପ୍ରାଚୀନ ସାମୁଦ୍ରିକ ପରମ୍ପରାକୁ ଦକ୍ଷିଣ ପୂର୍ବ ଏସୀୟ ଦେଶମାନଙ୍କରେ ପାଳନ କରାଯାଇଥାଏ, ଯେଉଁଥିରେ ଇଣ୍ଡୋନେସିଆ, ମାଲେସିଆ, ଶ୍ରୀଲଙ୍କା, ଥାଇଲ୍ୟାଣ୍ଡ ଏବଂ ବର୍ତ୍ତମାନର ବାଲି, ଜାଭା, ସୁମାତ୍ରା ଏବଂ ବୋର୍ଣ୍ଣୋ ଅନ୍ତର୍ଭୁକ୍ତ। ଭିଏତନାମର ଚମ୍ପା ଅଞ୍ଚଳରେ ମଧ୍ୟ ସାମୁଦ୍ରିକ ଯାତ୍ରା ସହ ସମ୍ପର୍କିତ ପର୍ବ ପାଳନ କରାଯାଇଥାଏ। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଏହି ପରମ୍ପରାର ଉତ୍ପତ୍ତି ହୋଇଥିବା କୁହାଯାଏ। ବିଶେଷ ଭାବରେ ମୌର୍ଯ୍ୟ ସାମ୍ରାଜ୍ୟର ଶାସନ କାଳରେ ଏହାର ଶାସକମାନେ ନୌ ବାଣିଜ୍ୟକୁ ଅଧିକ ଗୁରୁତ୍ୱ ଦେଉଥିଲେ। ସାଧବ ବା ବଣିକ ନାବିକମାନେ ଯେଉଁ ଜାହାଜରେ ଯାତ୍ରା କରୁଥିଲେ, ତାହା ବୋଇତ ନାମରେ ଜଣାଶୁଣା। ଏହି ସାଧବମାନେ ଦକ୍ଷିଣ ପୂର୍ବ ଏସିଆର ଦ୍ୱୀପଗୁଡ଼ିକରେ ମାସ ମାସ ଧରି ରହୁଥିଲେ। ତେବେ ସେମାନଙ୍କ ଯାତ୍ରା ଆରମ୍ଭ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣିମା ଏକ ଶୁଭ ଦିନ ବୋଲି ବିବେଚନା କରାଯାଉଥିଲା। ସେତେବେଳେ ମାସର ଏହି ସମୟରେ ଉତ୍ତର ପୂର୍ବ ମୌସୁମୀ ପବନ ପ୍ରବାହିତ ହେଉଥିଲା, ଯାହା ବାଣିଜ୍ୟିକ ନାବିକମାନଙ୍କ ଯାତ୍ରା ପାଇଁ ଅନୁକୂଳ ଥିଲା, କାରଣ ପବନ ଦ୍ୱାରା ସେମାନଙ୍କ ଜାହାଜ ଶ୍ରୀଲଙ୍କା ଆଡ଼କୁ ସହଜରେ ଗତି କରୁଥିଲା। ଏହାପରେ ଦକ୍ଷିଣ ପୂର୍ବ ଏସିଆରେ ପହଞ୍ଚିବା ତଥା ଭାରତ ମହାସାଗର ପାର ହେବା ପାଇଁ ସମୁଦ୍ର ଲହଡ଼ି ସାହାଯ୍ୟ ହେଉଥିଲା। ଜାହାଜଗୁଡ଼ିକ ଉତ୍ତର ପୂର୍ବ ଦ୍ୱୀପପୁଞ୍ଜରେ ବାଣିଜ୍ୟ କରିବା ପରେ ମଇ ମାସରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଫାଇଦା ଉଠାଇ ଘରକୁ ଫେରୁଥିଲେ। ତେବେ କାର୍ତ୍ତିକ ପୂର୍ଣ୍ଣିମା ଦିନ ନାବିକମାନଙ୍କ ନିରାପଦ ଯାତ୍ରା ଏବଂ ପ୍ରତ୍ୟାବର୍ତ୍ତନ ପାଇଁ ପରିବାରର ମହିଳାମାନେ ରୀତିନୀତିରେ ପୂଜାର୍ଚ୍ଚନା କରୁଥିଲେ ଓ ବୋଇତକୁ ବନ୍ଦାଉଥିଲେ। କାଳକ୍ରମେ ଏହି ରୀତିନୀତି କାର୍ତ୍ତିକ ପୂର୍ଣ୍ଣିମାରେ ବୋଇତ ବନ୍ଦାଣ ପର୍ବରେ ପରିଣତ ହୋଇଗଲା। ଓଡ଼ିଶାର ପୁରପଲ୍ଲୀରେ ଏବେ ମଧ୍ୟ ବୋଇତ ବନ୍ଦାଣ ଦିନ କଦଳୀ ପଟୁଆ, କାଠ ଓ ସୋଲ ତିଆରି ଡଙ୍ଗା ଭସାଇ ଏହି ଇତିହାସକୁ ମନେ ପକାଇ ପାଳନ କରାଯାଇଥାଏ। ତେବେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଲେ କାହିଁକି କେବଳ କାର୍ତ୍ତିକ ମାସରେ ଡଙ୍ଗା ଭସା ଯାଇଥାଏ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।